ବ୍ରେକ୍ ପରେ ସ୍ୱାଗତ। ଆରମ୍ଭ ହେଲା ମହାପ୍ରଭୁଙ୍କର ରତ୍ନଭଣ୍ଡାର ଗଣତି ମଣତି। ଦୀର୍ଘ 48 ବର୍ଷ ପରେ ରତ୍ନଭଣ୍ଡାର ଗଣତି ମଣତି ଆଜି ହେଉଛି। ମାହେନ୍ଦ୍ର ବେଳା ରହିଥିଲା 12ଟା 9ରୁ 1:45 ଏବଂ ଏହି ସମୟରେ ହିଁ ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତିରେ ଯେଉଁ ପ୍ରକ୍ରିୟା ରହିଛି ତାହା ଆରମ୍ଭ ହୋଇଛି ବୋଲି କୁହାଯାଉଛି। ଏଥିପାଇଁ ଅଧିକୃତ ଟିମ୍ ଯାଇଛନ୍ତି, ସୁପରଭାଇଜିଂ ଟିମ୍ ଆଉ ହ୍ୟାଣ୍ଡଲିଂ ଟିମ୍, ଉଭୟ ଟିମ୍ର ଯେଉଁ ସଦସ୍ୟମାନେ ରହିଛନ୍ତି ଶ୍ରୀମନ୍ଦିର ଭିତରକୁ ଯାଇଛନ୍ତି ଏବଂ ପୂର୍ବରୁ ଯେଉଁ SOP ତିଆରି କରାଯାଇଛି, ଯେଉଁ ଅନୁସାରେ ରତ୍ନଭଣ୍ଡାର ଭିତରେ ଥିବା ସମସ୍ତ ପ୍ରକାର ଅଳଙ୍କାର, ଦୁର୍ଲଭ ଅଳଙ୍କାର ଗଣତି ମଣତି କରାଯିବ, ସେଇ SOP ଅନୁଯାୟୀ, ସେଇ ନୀତି ନିୟମ ଅନୁଯାୟୀ ହିଁ ଆଜି ଗଣନା ଆରମ୍ଭ କରାଯିବ। ଏଥିପାଇଁ ଗଣନାକାରୀମାନେ ରହିଛନ୍ତି, ଜେମୋଲୋଜିଷ୍ଟ ରହିଛନ୍ତି, ବ୍ୟାଙ୍କର ଅଧିକାରୀ ରହିଛନ୍ତି। ଏମାନେ ସମସ୍ତେ ଦୁଇଟି ଟିମ୍ରେ ବିଭକ୍ତ କରାଯାଇଛି, ସମସ୍ତଙ୍କୁ ଭିନ୍ନ ଭିନ୍ନ ଦାୟିତ୍ୱ ଦିଆଯାଇଛି। ଚଳିତ ଥର ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତି ସହିତ ଭିଡ଼ିଓ ଫଟୋଗ୍ରାଫି ମଧ୍ୟ ହେବ, ତା ସହିତ 3D mapping କରାଯିବାକୁ ମଧ୍ୟ ଲକ୍ଷ୍ୟ ରଖାଯାଇଛି। SOP ଆଧାରରେ ଗଣତି ମଣତି ପାଇଁ ଦୁଇଟି ଟିମ୍ କରାଯାଇଛି, ଗୋଟିଏ ହେଉଛି ସୁପରଭାଇଜିଂ ଟିମ୍, ଅନ୍ୟଟି ହ୍ୟାଣ୍ଡଲିଂ ଟିମ୍। ସମସ୍ତ ସଦସ୍ୟଙ୍କୁ ପ୍ରବେଶ ପ୍ରସ୍ଥାନ ବେଳେ ଯାଞ୍ଚ କରିବ ପୋଲିସ, ଯାଞ୍ଚ କରିଛି। କେବଳ ପାଳିଆ ସେବାୟତ ଛଡ଼ା ଗର୍ଭଗୃହ ଭିତରକାଠ ପର୍ଯ୍ୟନ୍ତ କାହାରିକୁ ବି ପ୍ରବେଶ ନାହିଁ। ତେବେ ଆଜି ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତି ପ୍ରକ୍ରିୟା ଆରମ୍ଭ ହୋଇଛି। ଶୁଭ ବେଳା 12ଟା 9 ପରେ ରହିଥିଲା ଏବଂ ଶୁଭ ବେଳା ଅନୁଯାୟୀ ବର୍ତ୍ତମାନ ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତି ଆରମ୍ଭ ହୋଇସାରିଛି। ଏଥିପାଇଁ ସବୁ ଟିମ୍ ଯାଇ ପହଞ୍ଚିଛନ୍ତି। ଜଷ୍ଟିସ୍ ବିଶ୍ୱନାଥ ରଥ ଯାହା କହୁଥିଲେ କି ଗୋଟେ ବହୁ ପ୍ରତୀକ୍ଷିତ ଦିନ ଇଏ, ମହାପ୍ରଭୁଙ୍କର ଏତେ ବଡ଼ କାମ ପାଇଁ ପୂର୍ବରୁ ରତ୍ନଭଣ୍ଡାରକୁ ମରାମତି କରାଯାଇଥିଲା, ତାପରେ ଆଜି ଅଳଙ୍କାର ଗଣତି ମଣତି ହେଉଛି। ଆପଣ ଦେଖୁଥିଲେ ଯେଉଁ ଟିମ୍ର ସଦସ୍ୟମାନେ ରହିଛନ୍ତି, ଜିଲ୍ଲାପାଳ, ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଏବଂ ଜଷ୍ଟିସ୍ ବିଶ୍ୱନାଥ ରଥ ସମସ୍ତେ ଯେତେବେଳେ ସିଂହଦ୍ୱାର ଦେଇ ପ୍ରବେଶ କରୁଥିଲେ, ପ୍ରଥମେ ସାଷ୍ଟାଙ୍ଗ ପ୍ରଣାମ କରିଥିଲେ, ତାପରେ ସିଂହଦ୍ୱାର ଦେଇ ଭିତରକୁ ସମସ୍ତେ ପ୍ରବେଶ କରିଥିଲେ ଏବଂ ଯେଉଁ ଯେଉଁ ତଥ୍ୟ ରହିଛି ତାକୁ ମେଳକ କରାଯିବ। 1978 ମସିହାର ଶେଷ ଥର ଗଣତି ମଣତିର ତାଲିକା ସହିତ ମେଳକ କରାଯିବ ଏବଂ କ'ଣ ସବୁ ନୂଆ ଅଳଙ୍କାର ଏହାରି ଭିତରେ ରତ୍ନଭଣ୍ଡାରରେ ରହିଛନ୍ତି ତାର ମଧ୍ୟ ତଥ୍ୟ ଏ ଟିମ୍ ଅନୁଧ୍ୟାନ କରିବେ। ତେଣୁ ଆଜି ମହାପ୍ରଭୁଙ୍କ ଶ୍ରୀମନ୍ଦିର ରତ୍ନଭଣ୍ଡାରର ଅଳଙ୍କାର ଗଣତି ମଣତି ପ୍ରକ୍ରିୟା ରହିଛି। ଯେଉଁ ସଦସ୍ୟମାନେ ରହିଛନ୍ତି ସମସ୍ତେ ମଠା ପରିଧାନ କରି ଭିତରକୁ ଯିବେ, ସେଥିପାଇଁ ମଧ୍ୟ ସ୍ୱତନ୍ତ୍ର ନିୟମ ତିଆରି କରାଯାଇଛି।
ଆମେ ସ୍ୱତନ୍ତ୍ର ଭାବେ ଦେଖୁଥିଲେ କି ଶ୍ରୀମନ୍ଦିର ବଣିଆ ଦେଖାଉଥିଲେ କି ଗୋଟେ ଲେନ୍ସ ଦେଖାଉଥିଲେ ଏବଂ କଷଟି ପଥର ଦେଖାଉଥିଲେ, ଯେଉଁ କଷଟି ପଥରରେ ସ୍ୱତନ୍ତ୍ର ଭାବରେ ଯାଞ୍ଚ କରାଯାଉଥିବ ସୁନା ଅଳଙ୍କାର ଗୁଡ଼ିକ। ଏବଂ ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ସେ ବଣିଆ ସେବାୟତଙ୍କର କିଭଳି କ'ଣ ପ୍ରତିକ୍ରିୟା।
ମହାପ୍ରଭୁ ରଥ ଉପରେ ଚଢ଼ିଲେ ତାଙ୍କୁ ଚିତା ଲାଗି ଆମ ଘରୁ ଆସିବ। ଆଉ ଆମର ଯେଉଁ ଇଏ ଅଛି ଚିତ୍ତ ଅମାବାସ୍ୟା, ସେଦିନ ଓରିଜିନାଲ ଚିତା ସଫାସଫି ହେଲେ ମହାପ୍ରଭୁଙ୍କ ମସ୍ତକ ଲାଗିବ।
ଆଜ୍ଞା, ଆମେ ଦେଖିଛୁ ଗୋଟେ ଲେନ୍ସ ଆଣିଛନ୍ତି, ସେ ଲେନ୍ସଟା କ'ଣ ହବ?
ସେଇଟା ପଥର ଦେଖିବା ପାଇଁ। ମୁଁ ଦୁର୍ମୂଲ୍ୟ ପଥର ସବୁ ଅଛି ଦେଖିବା ପାଇଁ।
ଆଚ୍ଛା, ଆଉ ଯୋଉ ପଥରଟି ରହିଛି କଷଟି ପଥର, ଆଚ୍ଛା, ଏହା ପୂର୍ବରୁ କେବେ ଏମିତି ସବୁ ଯାଞ୍ଚ କରିଛନ୍ତି?
ସେ ସୁନାରେ କଷଟି ହେବ। ନାଇଁ, କେବେ ହେଇନି। ମନ୍ଦିରରେ କେବେ ହେଇନି, ଆମେ ଘରେ କରୁନୁ କି, ମନ୍ଦିରରେ ପ୍ରଥମ ଥର ଆଜି।
ଆଚ୍ଛା, ଆପଣଙ୍କ ପୂର୍ବ ପୁରୁଷ ଯୋଉ କରୁଥିଲେ ସେମାନେ କେମିତି କ'ଣ ଯାଞ୍ଚ କରୁଥିଲେ ଆଗରୁ?
ଏଇସବୁ ଜିନିଷରେ ବର୍ତ୍ତମାନ ଯେତିକି ଆଧୁନିକ ଯୁଗ ଯେମିତି ମେସିନ୍ ସବୁ ସେତେବେଳେ ନଥିଲା ତ, ସେମାନେ ସେତେବେଳେ ଜେମୋଲୋଜିଷ୍ଟ ନଥିଲେ, ସେତେବେଳେ କେମିତି କ'ଣ ହେଇଥିଲା?
ଆପଣ ସାଙ୍ଗରେ କ'ଣ ସବୁ ମେସିନ୍ ରଖିଛନ୍ତି?
ଆମେ କେବଳ କଷଟି ପଥର ଆଣିଛୁ ଆଉ ସେଇ ମେସିନ୍ ଆଣିଛୁ ଦେଖିବା ପାଇଁ।
ବର୍ତ୍ତମାନ ଅତ୍ୟାଧୁନିକ ଯୁଗରେ ଆମେ କେମିତି ଜାଣିବା ଯେ ସେ ପଥର ଏତିକି ରତି ଏତିକି, କେମିତି ଜାଣିବା?
ସେ ସବୁ ଜାଣିବ। ତାପରେ ଆମର କିଛି ବଡ଼ ବଡ଼ ଲୋକ ସବୁ ଆସନ୍ତି, ସେ ସବୁ ଯେଉଁ ପାଠ ବିଷୟରେ ସେ ସବୁ ଆମେ ତ କାମ କରୁଛୁ।
ଚିତା ପିନ୍ଧନ୍ତି ତା ବହୁତ ଦୁର୍ମୂଲ୍ୟ, କି ଆକଳନ କରିପାରନ୍ତି ବୋଲି ସେବାୟତ?
ନାଇଁ, ସେ ତ ସମ୍ଭବ ନୁହଁ।
ରତ୍ନର ନାଁ ଗୁଡ଼ିକ ସବୁ ଯୋଉ ଜାଣିବା,
ମହାପ୍ରଭୁଙ୍କୁ ଯୋଉ ଲାଗେ ସେଟା ହୀରା ଲାଗେ।
କିଛି କିଛି ଥିବ ଅଭିଜ୍ଞତା ଆପଣଙ୍କର?
ହଁ, କିଛି କିଛି ଅଛି।
ହଁ, କହିଲେ ହୀରା ଲାଗେ ମହାପ୍ରଭୁଙ୍କର।
ମହାପ୍ରଭୁଙ୍କୁ ହୀରା ଲାଗେ, ଆଉ ସୁଭଦ୍ରାଙ୍କର ଲୀଳା, ଠାକୁରଙ୍କ ଲୀଳା, ସୁଭଦ୍ରାଙ୍କର ମୋତି।
ଆଚ୍ଛା, ତାର କେତେ କେତେ ରତି ଆପଣ କେବେ ଜାଣିଛନ୍ତି?
ନା, ସେ ବିଷୟ ଜାଣିନୁ।
ଆଚ୍ଛା, ଆଜି ତ ସେଇଭଳି ପଥର ଦେଖିବାକୁ ପାଇବେ, କେମିତି କ'ଣ ହବ?
ହଁ, ସେ ବହୁତ ତା ଭିତରେ କେତେ କ'ଣ ଅଛି ଆମେ କ'ଣ ଜାଣିବୁ ଯେ ଆମେ ଦେଖିବୁ। ଏଇ ଜିନିଷ ବର୍ତ୍ତମାନ ମହାପ୍ରଭୁ ପିନ୍ଧିଛନ୍ତି ତାକୁ, ତା ଭିତରେ କ'ଣ କ'ଣ ସବୁ ଅଛି କିଏ ସବୁ ଜାଣିଛି।
ଆଚ୍ଛା, ଚଳନ୍ତି ଭଣ୍ଡାରରେ ଯୋଉ ଅଛି ଜିନିଷ ଦେଖିଦେବେ, ଯୋଉ ମହାପ୍ରଭୁ ପରିଧାନ କରିଛନ୍ତି ଚିତା, ତାର ବି ତାଲିକା ରହିବ?
ହଁ, ସବୁ ରହିବ।
ସେଇଟା କେମିତି ଆକଳନ କରାଯିବ ପରିଧାନ କରିଛନ୍ତି ମହାପ୍ରଭୁ?
ସେ ସବୁ ସେଠିକି ବ୍ୟବସ୍ଥା କରାଯିବ।
କେତେ ଉତ୍ସାହିତ ଅଛନ୍ତି ଆପଣ?
ଆଉ ଉତ୍ସାହ ତ ବହୁତ ଅଛୁ।
ମନ୍ଦିର ବଣିଆ ଆପଣଙ୍କ?
ହଁ, ଉତ୍ସାହ ତ ବହୁତ ଅଛୁ।
ତେବେ କଷଟି ପଥର, ଲେନ୍ସ ଏବଂ ନେଇକି ଆପଣ ଓଜନ ମାପ, ଏଇ ତିନୋଟି ଆପଣଙ୍କ ପାଖରେ ଅଛି।
ଆସିଛନ୍ତି, ହଁ। ବାସ୍ ବାସ୍, ଆଜ୍ଞା।
କ'ଣ ଅଛି ଆଜ୍ଞା?
କଷଟି ପତ୍ର ଅଛି, ଇଏ ଲେନ୍ସ ଅଛି କରିବା ପାଇଁ ଓଜନ କରିବା। ଏଇ ଯୋଉ ଜିନିଷ ଆମେ ଆଣିଛୁ।
କେତେ ଜଣ କେତେ ଜଣ ଆସିଛନ୍ତି?
ଆଉ ମନ୍ଦିର ଆମେ 2 ଜଣ ଆସିଛୁ।
2 ଜଣ।
ହଁ, 2 ଜଣ ଅଛି।
ଆଚ୍ଛା, ନିଶ୍ଚିତ
ମନ୍ଦିର ବ୍ୟାଙ୍କ ତରଫରୁ ଜଣେ ଆସିଛନ୍ତି, RBIରୁ ଜଣେ ଆସିଛନ୍ତି।
ଜେମୋଲୋଜିଷ୍ଟ 2 ଜଣ ଅଛନ୍ତି।
ହଁ, ଦୁଇ ଜଣ ଅଛନ୍ତି।
ଆଚ୍ଛା, ଆପଣ ଯେତେବେଳେ ଦେଖିବେ ଲେନ୍ସରେ ସେ ପଥର, ତା ଦେହରେ ଆପଣଙ୍କର ରତି ଲେଖିବେ ନା କ'ଣ ଲେଖା ହେବ? ନା
ହଁ, ସବୁ ଲେଖା ହେବ, ସବୁ ଲେଖା ହେଇକି ରହିବ ସବୁ।
ଆଉ ସୁନାର କ'ଣ ଲେଖା ହେବ? ସୁନାର
ସୁନା ଯେମିତି ଲେଖା ହେବ, ଲେଖା ହେବ ଆଉ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ କି ଶ୍ରୀମନ୍ଦିର ଇଏ ହେଉଛନ୍ତି ବଣିଆ, ସେ ସ୍ୱତନ୍ତ୍ର ଭାବରେ ଯାହା ଦେଖୁଥିଲେ ଏବଂ ସ୍ୱତନ୍ତ୍ର ଭାବରେ ଇଏ ତାର ଇଏ କରିଥିଲେ ଏବଂ ସ୍ୱତନ୍ତ୍ର ବିଧିବିଧାନ ଅନୁସାରେ ଆମ ତାର ବ୍ୟବସ୍ଥା କରିଥିଲେ। ଏବଂ ସମ୍ପୂର୍ଣ୍ଣ ଭାବେ ଯଦି କହିବା ତେବେ ଆଜି ସେ ପ୍ରକ୍ରିୟା ଆରମ୍ଭ ହୋଇଛି। ଶ୍ରୀମନ୍ଦିର ବଣିଆ ଆସିଛନ୍ତି ଏବଂ ସେମାନେ ମଧ୍ୟ ପଥର ଯାଞ୍ଚ କରିବା ପାଇଁ ଲେନ୍ସ ଏବଂ କଷଟି ପଥର ଆଣିଛନ୍ତି, ଯାହାକି ସେଇ ଅନୁସାରେ ସେମାନେ ତାଙ୍କର ଗଣତି ମଣତିର ପ୍ରକ୍ରିୟାରେ ସାମିଲ ହେବେ ଏବଂ ନିଶ୍ଚିତ ଭାବେ ଏହା ଏକ ତାଙ୍କ ପାଇଁ ମଧ୍ୟ ଗର୍ବ ଗୌରବ କଥା, ମହାପ୍ରଭୁଙ୍କ ସେବା ପାଇଛନ୍ତି।
ରାତି ପାହିଲେ ଅଶୋକାଷ୍ଟମୀ ବା ରୁକୁଣା ରଥଯାତ୍ରା। ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ପ୍ରସିଦ୍ଧ ରଥଯାତ୍ରା ପାଇଁ ଚଳଚଞ୍ଚଳ ରଥଖଳା। ମହାରଣା ସେବାୟତମାନେ ଦିନ ରାତି ଏକ କରି ରଥ ନିର୍ମାଣ କାମକୁ ଶେଷ ସ୍ପର୍ଶ ଦେବାରେ ଲାଗିଛନ୍ତି। ଏଥର ରାଜଧାନୀବାସୀ ରୁକୁଣା ରଥକୁ ଏକ ସମ୍ପୂର୍ଣ୍ଣ ନୂଆ ରୂପରେ ଦେଖିବାକୁ ପାଇବେ। ବିଶେଷ କରି ରଥର ପାର୍ଶ୍ୱ ଦେବାଦେବୀ, ଓଲଟ ଶୁଆ, ଘୋଡ଼ା ଏବଂ ଦଧିନଉତି ଆଦି ନୂତନ ଭାବରେ ନିର୍ମାଣ କରାଯାଇଛି। ପୁରୀର ପ୍ରସିଦ୍ଧ କାରିଗର ଭାଗବତ ପ୍ରସାଦ ବେହେରାଙ୍କର ସମେତ ପ୍ରାୟ 60 ଜଣ ଦକ୍ଷ କାରିଗର ଏହି ଭବ୍ୟ ରଥ ନିର୍ମାଣରେ ନିୟୋଜିତ ଅଛନ୍ତି। ପ୍ରଶାସନ ପକ୍ଷରୁ ରଥଯାତ୍ରା ପାଇଁ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ ହୋଇଛି।
କେତେବେଳେ ଆରମ୍ଭ ହବ, କଣ ରହିଛି ସେ ବିଷୟରେ ଆଲୋଚନା କରିବା। ଯିଏକି ଆମ ସହିତ ଅଛନ୍ତି, ଯେ ମୁଖ୍ୟ ପୂଜକ ରହିଛନ୍ତି। ସାର୍, ପ୍ରଥମେ ନ୍ୟୁଜ 18କୁ ସ୍ୱାଗତ କରୁଛି। ରାତି ପାହିଲେ ରୁକୁଣା ରଥଯାତ୍ରା କେମିତି ଦେଖୁଛନ୍ତି, କେତେବେଳୁ ନୀତିକାନ୍ତି ଆରମ୍ଭ ହେବ?
ନୀତିକାନ୍ତି ପ୍ରତ୍ୟେକ ବର୍ଷ ଭୋର 5ଟାରେ ଆଳତି କରାଯାଏ। ଏ ବର୍ଷ ସ୍ଥିର କରାଯାଇଛି 4ଟାରେ ଆଳତି ହେବ, ମଙ୍ଗଳ ଆଳତି ହେବ। ତାପରେ ଦିନ 11ଟାରେ ଦିଅଁ ରଥ ରୂଢ଼ ହେବେ, ଆସିବେ ମନ୍ଦିରରୁ। 2:30ରେ ରଥ ଟଣା ହେବ ବୋଲି ଆମର ଟାଇମ ସ୍ଥିରୀକୃତ କରାଯାଇଛି। ଗୋଟାଏ ଦିନରେ କେମିତି ରଥ ଲାଗିବ, ସେ ମହାପ୍ରଭୁଙ୍କ ଇଚ୍ଛା, ଯାହା ହବା କଥା ହବ। ଆମେ ଆଉ କଣ କରିବା, ଆମେ ସବୁବେଳେ ଚେଷ୍ଟା କରିବା ଯାହା ହବ।
ଏଥର ଯେତେ ଦେଖିବା ସବୁ କାର୍ଯ୍ୟ ଶୀଘ୍ର ହୋଇଛି, ଏଥର ରଥ କିଥିରେ ଶୀଘ୍ର ଲାଗିଯିବ ବୋଲି ଏବଂ ତା ସହିତ କେତେବେଳେ ଚାରମାଳ ପ୍ରସ୍ତୁତ ହବ, ଚାରମାଳ ଖୋଲା ହବ, ସେ ନେଇ କଣ?
ଚାରମାଳ ଦିଅଁ ଉପରକୁ ଚଢିଗଲା ପରେ କିଛି ଲୋକ ଯାଇକି ଦର୍ଶନ କରିବେ, ଭୋଗରାଗ କରିବେ, ତା ପାଇଁ କିଛି ସମୟ ଦେବାକୁ ପଡିବ। ସେ ସମୟ ସରିଗଲେ ତାପରେ ଚାରମାଳ ଖୋଲା ହେଇଯିବ। ପୂଜା ବି ଚାଲିଥିବ ସେ ସମୟରେ, ତଳେ ବି ପୂଜା ହଉଥିବ। ଉପରେ 11ଟା ପୂଜା ହୁଏ ଆମର ରଥରେ ଠାକୁର ଆସିଲା ପରେ। ସେ 11ଟା ପୂଜା ସରିଲେ ତାପରେ ଯାଇକିରି ଚାରମାଳ ଖୋଲା ହବ, ତାପରେ ଯାହା ହବ।
ଆମେ ଆଲୋଚନା କରୁଥିଲୁ ଯେ ସେବାୟତ ରହିଛନ୍ତି ଏବଂ ତା ସହିତ ଯେଉଁମାନେ ଏଠି ପୁରୀରୁ ମଧ୍ୟ ଆସିଛନ୍ତି, ଯେ ମୁଖ୍ୟ କାରିଗର ରହିଛନ୍ତି, ଯେ କାମ କରୁଥିଲେ ଦୀର୍ଘ ଦିନ ଧରି, ପାଖାପାଖି 60 କାରିଗର ଯେଉଁଭଳି କାମ କରୁଥିଲେ ଏବଂ ପୁରୀରୁ ମଧ୍ୟ ଯେ ମହାପ୍ରଭୁ ଜଗନ୍ନାଥଙ୍କ ରଥ ବନାନ୍ତି ସିଏ ବି କାରିଗର ଆସିଥିଲେ, ଲିଙ୍ଗରାଜଙ୍କ ରଥ ବନାଉଥିଲେ। ଭାଇ, କଣ କହିବେ, ଯେଉଁ ଭାବେ ଦୀର୍ଘ ଦିନ ହବ ଆପଣ କାମ କରୁଥିଲେ ଏବଂ ଶେଷ ପର୍ଯ୍ୟାୟରେ ରଥ ନିର୍ମାଣ ପହଞ୍ଚିଛି, କାଲି ରାତି ପାହିଲେ ରୁକୁଣା ରଥଯାତ୍ରା, କେତେ ଖୁସି ଅଛନ୍ତି ଏବଂ କଣ
ଆଜ୍ଞା ହଁ, ଖୁସି ଅଛି ବହୁତ। କାମ ବି ମଧ୍ୟ ଠିକ ଠାକ ଚାଲିଛି। କାମ ମଧ୍ୟ ସବୁ କମ୍ପ୍ଲିଟ୍ ସରିଲାଣି, ଆଜି ସରିଯିବ। ମହାପ୍ରଭୁ ଲିଙ୍ଗରାଜଙ୍କର ରଥ ଯାକ କାଲିଠୁ ଗଡ଼ିବ। ଜଗନ୍ନାଥଙ୍କର ସେବା ତ କରିକି ଆସିଲୁ, ମହାପ୍ରଭୁ ଲିଙ୍ଗରାଜଙ୍କର ସେବା ମଧ୍ୟ କଲୁ। ବହୁ ମନରେ ଆନନ୍ଦ ଅଛି ଆଉ ଖୁସି ମଧ୍ୟ ଅଛି। ଯାହା ହଉ, ଯେମିତି ହଉ ଚାଲିଛି ମହାପ୍ରଭୁ।
ଆଜି କଣ ସବୁ କାମ ରହିଛି ଯାହା ଶେଷ ପର୍ଯ୍ୟାୟରେ ପହଞ୍ଚିବ, କେତେବେଳେ ସମୟ ସୁଦ୍ଧା ସରିବ ଏବଂ କେତେବେଳେ ଆପଣ ହସ୍ତାନ୍ତର କରିବେ ମନ୍ଦିର ପ୍ରଶାସନ?
ଆଜି ଆଜ୍ଞା ରହିଛି ଆମର ହଁ, ସାରଥି ରହିଛନ୍ତି, ସାରଥି ଉଠିବେ। ଆଉ ରହିଛି ଚାରିପଟ ହଂସ ପଟା ଲାଗିବ, ଲାଗିଲା ପରେ କମ୍ପ୍ଲିଟ୍ ହବ।
କମ୍ପ୍ଲିଟ ହେଇଯିବ।
ଆଜ୍ଞା।
ପାଖାପାଖି 60 କାରିଗର ଲାଗେ।
ଆଜ୍ଞା।
ପୁରୀରୁ କେତେ ଜଣ କାରିଗର ଆସିଥିଲେ?
ଆମେ 8 ଜଣ ଭଳିଆ ଆସିଥିଲୁ। ଆଉ ଘୋଡ଼ା ସାରଥି କିଛି ଘୋଡ଼ା କରିଥିଲୁ, ଓଲଟ ଶୁଆ ଆଉ ପାର୍ଶ୍ୱ ଦେବାଦେବୀ କରିସାରିଲା ପରେ ଏ ରଥ କାମରେ ନିଯୁକ୍ତି ହେଇଛି। ନିଯୁକ୍ତି
ଭାବରେ ଯେପରି ଘୋଡ଼ା, ପାଲଟ ଶୁଆ ଏବଂ ପାର୍ଶ୍ୱ ଦେବାଦେବୀ ସବୁ ନୂତନ ଭାବେ ଲାଗିଛି ଏବଂ ଏଥର ଚଳିତ ବର୍ଷ ଯେଉଁଭଳି ଭାବେ ଲିଙ୍ଗରାଜଙ୍କର ରୁକୁଣା ରଥଯାତ୍ରା ଆରମ୍ଭ ହେବାକୁ ଯାଉଛି ଏବଂ ଯେଭଳି ଭାବେ ପୂର୍ବରୁ ଆମେ ଆଲୋଚନା କରୁଥିଲୁ, ଯେଭଳି ଭାବେ ସମୟ ନିର୍ଦ୍ଧାରିତ ହୋଇସାରିଛି, 4:30ରୁ 4:30 ମଧ୍ୟରେ ମଙ୍ଗଳ ଆଳତୀ ଏବଂ ତାପରେ ଯେଭଳି ଭାବେ ରଥାରୂଢ଼ ହେବେ ମହାପ୍ରଭୁ। ଏହାପରେ ନୀତିକାନ୍ତି ଅନୁସାରେ ଯେଭଳି ଭାବେ 6:30, 6ଟାରୁ 6:30 ମଧ୍ୟରେ ମନ୍ଦିରରେ ଯେଭଳି ମାଉସୀ ମା ମନ୍ଦିରରେ ପହଞ୍ଚିବେ। ଏହାପରେ ଯେଭଳି ଭାବେ ଯାହା ସବୁ ରହିଛି ନୀତିକାନ୍ତି ଯେଭଳି ଭାବେ କରାଯିବ ତା ନେଇ ମନ୍ଦିର ପ୍ରଶାସନ ମଧ୍ୟ ଏହା ନେଇ ପ୍ରସ୍ତୁତି ରହିଛି ଏବଂ ଯେଭଳି ସମୟ ନିର୍ଦ୍ଧାରିତ ଅନୁସାରେ ଯେଉଁ କାଳ ନିର୍ଦ୍ଧାରଣ ହୋଇଛି ତା ସେଇ ଅନୁସାରେ ଯେଭଳି କାର୍ଯ୍ୟ ସରିବ ସେଇ ନେଇ ମଧ୍ୟ ମନ୍ଦିର ପ୍ରଶାସନ ତତ୍ପର ରହିଛି। ଏପଟେ ଆଜି ରଥ ମଧ୍ୟ ଶ୍ରୀ ମନ୍ଦିର ପ୍ରଶାସନକୁ ଦିଆଯିବ, ରଥ ହସ୍ତାନ୍ତର କରାଯିବ। ଶେଷ ପର୍ଯ୍ୟାୟରେ କାର୍ଯ୍ୟ ଶେଷ ହୋଇଛି। ଭୁବନେଶ୍ୱରରୁ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।